ରସାଳି ମଲି ଗୋ ମୁଇଁ ସେ ରସବତୀ।
କେନ୍ତା ଯେ କହୁଛେ?
ନା କହ ନା କହ ବୋଲେ ମାରୁ ଜଗତି, ମାରୁ ଜଗତି, ମାରୁ ଜଗତି। ଦଶର ଶାଳୀ ରସାଳି ମଲି ଗୋ ମୁଇଁ ସେ ରସବତୀ। ରସର ଶାଳୀ ମୁଇଁ ରସାଳି ମଲି ଗୋ ମୁଇଁ ସେ ରସବତୀ। ରସର ଶାଳୀ ମୁଇଁ ରସାଳି ମଲି ଗୋ ମୁଇଁ ସେ ରସବତୀ। ରସର ଶାଳୀ ମୁଇଁ ରସାଳି ମଲି ଗୋ ମୁଇଁ ସୁରସେବତୀ।
ବିଧାତା।
ଜାଣିଛ?
କାହିଁକି ଲୋ?
ଏ ମଣି, ଯେତେବେଳେ ମୁଇଁ ଧରାପୃଷ୍ଠରେ ଜନ୍ମ ହେଲି, ଏ ମଣି, ଯେତେବେଳେ ମୁଇଁ ଧରାପୃଷ୍ଠରେ ଜନ୍ମ ହେଲି, ସେତେବେଳେ ଅସୁନ୍ଦରୀ ହେଇକରି ଜନ୍ମ।
ହଁ। ହଁ। ହଏ। ସତେ କି?
ବୋଲେ କାହିଁକି ଜାଣିଛ?
କାହିଁକି ଗୋ?
ଯେତେବେଳେ ଅସୁନ୍ଦରୀ ହେଇକି ଜନ୍ମ ହେଲି, ହେଲେ ସେ ମୋର ପିତା ମାତା ଭାବିଲେ,
ହଏ। ହଁ।
ପ୍ରମୁଖ 12ଟା ଛୁଆ କରେ ଏଇ ଝିଅଟା କେତେ ଅସୁନ୍ଦରୀ।
ହଏ, ହଏ।
ଭଗବାନ ଗୋଟେ ଅସୁନ୍ଦରୀ ଝିଅ ଦିଏ।
ହଁ, ହଁ।
ହେଲେ ଏଇ ଝିଅଟା ତ ଆମେ ବିକ୍ରି ନାଇଁ କରିପାରୁ ବୋଲେ ଗୋଟେ ମଞ୍ଜୁଷା ତିଆରି କରି କରି।
ସତେ କି?
ନୁନିଲୋ, ସେ ମଞ୍ଜୁଷା ତିଆରି କରି ମତେ ସେହି ଯମୁନାରେ ପାର କରେ।
ହଁ, ହଁ।
ହେଲେ କାହିଁକି ଜାଣିଛ?
କାହିଁକି?
ଲାଗିଲି ମୁଇଁ ପାପ ବନ ଗୋ ବୃଷଭାନୁ ବନେ ବନ।